ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓ ମୁଁ ନେଇକି ଆସିଛି, ପ୍ରତ୍ୟେକ ଗୃହିଣୀମାନଙ୍କର ଏଇ ଜିନିଷଟି ଦରକାର ପଡ଼ିବ, କାମରେ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ ବହୁତ ମାତ୍ରାରେ। ଆଉ ଯଦି ଚ୍ୟାନେଲରେ ଆଜି କିଏ ନୂଆ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିବେ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓ ଆମେ ଷ୍ଟାର୍ଟ କରିବା।
ଆଜି ଚାଲନ୍ତୁ ଫୋପାଡ଼ି ଦେବା ବୋତଲକୁ କେମିତି ଆମେ କାମରେ ଲଗେଇବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା, ଛୁରୀକୁ ଗରମ କରିଦେବା। ଗରମ କରିକି ବୋତଲକୁ ଆମେ କାଟିଦେବା। 1 ଇଞ୍ଚ କିମ୍ବା 1.5 ଇଞ୍ଚ ଛାଡ଼ିକି ବୋତଲକୁ ପଛପଟର ପର୍ସନଟା ଆମେ କାଟିକି ବାହାର କରିଦେବା। ଛୁରୀ ଗରମ କରିକି ଟିକେ ହୋଲ୍ କଲା ପରେ କଇଁଚିରେ କାଟିବା, ନଥିଲେ ବି ଗରମ କରିକି ପୁଣି କାଟିଦେବା। ଗରମ କଲେ ଛୁରୀ ତାକୁ କ'ଣ ଟିକେ ପ୍ରେସ୍ କଲେ ସେ ପଛପଟର ବାହାରି ପଡ଼ୁଛି। ତ ଆମେ ଗରମ କରି କାଟିଲେ ବହୁତ ସହଜ। ଯଦି ବି ଟେଢ଼ା ମେଢ଼ା ହେବ ତ ସେଥିପାଇଁ କଇଁଚିରେ ବି ଆମେ କାଟିଦେବା। ସେଇଟା ଦେଖୁଥିବେ ତାର ମୁହଁ ଅଛି ଏଇଟାର, ଆଉ ଗୋଟେ ପାର୍ଟସ୍ କାଟିଛି ଯେଉଁ ବୋତଲ, ତାର ଆଗ ପଛ ଦୁଇଟା ଯାକ କାଟିଦେବା। ଏମିତି ମଝି ପର୍ସନଟା ରହିଲା, ଗୋଟାକର ଠିପି ପଟଟା ଥିବ। ତାପରେ ଆମେ କ'ଣ କରିବା, ଗୋଟେ ମାର୍କରରେ ତାକୁ ମାର୍କ କରିଦେବା। 1 ଇଞ୍ଚ କିମ୍ବା 1.5 ଇଞ୍ଚ ଛାଡ଼ିକି ମାର୍କରରେ ମାର୍କ କରିଦେବା। ତାପରେ ବଡ଼ ବଡ଼ ପାର୍ଟସ୍ କରିକି ଆମେ 4ଟା ପାର୍ଟସ୍ ଛୁରୀରେ ପ୍ରଥମେ କଇଁଚିରେ କାଟିଦେବା। ଏଗୁଡ଼ାକ ଆମେ କଇଁଚିରେ କାଟିବା, ଏଗୁଡ଼ାକ ଛୁରୀରେ କାଟିଲେ ହେବନି। ତ ଏମିତି ଦେଖନ୍ତୁ ବଡ଼ ବଡ଼ ଆମେ କାଟିଦେବା ପ୍ରଥମରେ 4ଟା, ତାପରେ ଆମେ ଆକୁ କାଟିବା। ମୁଁ ଦେଖାଉଛି କେମିତି କାଟିବା। ପ୍ରଥମେ ମାର୍କରେ ମାର୍କ କରିଦେଲା ପରେ ଦେଖନ୍ତୁ ଏମିତି 4ଟା ହେଇଗଲା। ତ ତାପରେ ଆମେ କ'ଣ କରିବା, କଇଁଚିରେ ପୁରା ସରୁ ସରୁ କରିକି କାଟିବା। ଅଳ୍ପ ସମୟ ଲାଗିବ, ଯେତିକି ବେଳେ ଆପଣ ଖାଲିରେ ଥିବେ ଏମିତି କେତେବେଳେ କେମିତି କରିକି ହେଇଯିବ। କିନ୍ତୁ ବିନା ଖର୍ଚ୍ଚରେ କେମିତି ଆମେ କାମରେ ଲଗେଇ ପାରିବା ଏଇ ପ୍ଲାଷ୍ଟିକ୍ ବୋତଲକୁ। ଫୋପାଡ଼ି ଦେବା ଜିନିଷ ବି କାମରେ ଲାଗିବ, ଆଉ ବହୁତ ସୁନ୍ଦର ବି ଲାଗୁଛି, ଆଉ ଭଲ ବି ଝାଡ଼ି ହେଉଛି। ଘର ଝଡ଼ା ଝାଡ଼ୁ ବନେଇବା ଏଥିରେ। ଦେଖନ୍ତୁ ଏମିତି ସରୁ ସରୁ କରିକି କାଟିବେ, ଯେତିକି ସରୁ କାଟିବେ ସେତେ ଭଲ। ଦେଖନ୍ତୁ କେତେ ସୁନ୍ଦର ଭାବେ କାଟି ହେଇଗଲା। ଏଇଟାର ଦେଖନ୍ତୁ ଆଉ ଟିକିଏ ମୁଁ କାଟିକି ଦେଖାଉଛି, ଏଇଟାରେ ମୁହଁ ଅଛି, ଭଲ ଭାବେ ମୁଁ ଏଇଠି ଦେଖାଇ ଦେଉଛି। ଏଇଟାର ମୁହଁ ଅଛି, ଆଉ ଗୋଟିଏ ବୋତଲ ଯେଉଁ ତାର ମୁହଁ ଆଗପଟ ପଛପଟ ଦୁଇଟା ଯାକ ଆମେ କାଟିଦେବା। ତ ଆଉ ଟିକିଏ ଏଇଠି ଦେଖନ୍ତୁ ଅଛି ଗୋଟିଏ ପାର୍ଟସ୍ କାଟିନି, ମୁଁ କାଟିକି ରେକର୍ଡ଼ିଂ କରିକି ଦେଖାଉଛି। ପୁରା ଏମିତି ସରୁ ସରୁ କରିକି କାଟିବା। ତ ଦୁଇଟା ଯାକ ବୋତଲ ଆମର କାଟି ହେଇଗଲା। ଦେଖନ୍ତୁ ଏମିତି ସବୁ ଆମେ କାଟିଦେଲା ପରେ ସୁନ୍ଦର ବି କେତେ ଦେଖାଯାଉଛି, ଫୁଲ ଟାଇପ୍ର ବି ଲାଗୁଛି, ଦେଖିବାକୁ ସୁନ୍ଦର, ଆଉ ବହୁତ ଦିନ ବି ଏଇଟା ଲାଷ୍ଟିଂ କରୁଛି। କିଣା ଝାଡ଼ୁ ଆଣିଲେ ଘର ଝଡ଼ା ସେଗୁଡ଼ାକ ତାର ଗୁଡ଼ାକ ପୁରା ସଫ୍ଟ ହେଇଯାଉଛି, ଅଳନ୍ଧୁ ଲାଗିକି ରହୁଛି। ଏଇଟା କିନ୍ତୁ ଧୋଇଦେଲେ ବି ସଫା ହେଇଯାଉଛି, ଦେଖିବା ପାଇଁ ବି ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି। ଏଇ ବୋତଲରେ ଯେଉଁ ଦୁଇଟା ଯାକ ଯେଉଁ ଆଗ ପଛ କାଟିଥିଲେ ତାକୁ ଆମେ ପଶେଇଦେବା। ପଶେଇକି ଆର ମୁହଁକୁ ଆମେ ଏମିତି ଧରିକି ଭିଡ଼ିଦେବା। ତ ଦେଖନ୍ତୁ ଏଇ ଟାଇପ୍ର ଆମେ ଭିଡ଼ିବା, ପୁରାପୁରି ସେଟ୍ ହେଇକି ଲାଗିକି ରହିଯିବ। କେମିତି ଦେଖିବେ ଏଠି ମୁଁ ଦେଖାଉଛି, ଦେଖନ୍ତୁ। ସେଥିପାଇଁ ଗୋଟେର ମୁହଁ ଆମେ କାଟି ନଥିଲେ, ଆଉ ଗୋଟେକର କାଟି ଦେଇଛେ। ଦୁଇଟା ଜାଗାର ତ ମୁହଁ ରହିଲେ ହେବନି, ତ ସେଥିପାଇଁ ଗୋଟାକର ପଛ ଆଗ କାଟିଛେ, ଆଉ ଗୋଟାକର ମୁହଁଟା ଅଛି। ଦେଖିବା ଆଗକୁ କେମିତି ୟୁଜ୍ରେ ମୁଁ ଲଗାଉଛି। ଦେଖନ୍ତୁ ଏମିତି ସେଟ୍ ହେଇକିରି ଆମର ପୁରା ରହିଗଲା, ପୁରା ଟାଇଟ୍ରେ ରହୁଛି, ସେ ଜମାରୁ ବି ବାହାରିବନି। ଯେତେ ବି ଝାଡ଼ିଲେ କି ଇଏ କଲା ପରେ ଏମିତି ପଶିଲା ପରେ ଆଉ ମୋଟେରୁ ବି ବାହାରୁନି। ତ କେତେ ସୁନ୍ଦର ଭାବେ ରହିଗଲା ଦେଖନ୍ତୁ। ତାପରେ ଆମେ କ'ଣ କରିବା, ୟାକୁ ଆଉ ଟିକିଏ ସୁନ୍ଦର ଆମେ ବନେଇବା ପାଇଁ ଏଥିରେ କ'ଣ କରିବା, ଟେପ୍ ଲଗେଇଦେବା। ଗ୍ରୀନ୍କୁ ରେଡ଼୍ ବି ଦେଖୁଥିବେ କେତେ ସୁନ୍ଦର ବି ଲାଗୁଛି, ଷ୍ଟ୍ରଙ୍ଗ ବି ହେବ, ଦେଖିବାକୁ ବି ସୁନ୍ଦର ଲାଗୁଛି। କିନ୍ତୁ ନ ଲଗେଇଲେ ବି ସେ ଖସୁନି, କିନ୍ତୁ ଲଗେଇଦେଲେ ବହୁତ ସୁନ୍ଦର ଦେଖାଯାଉଛି।
ତ ଦେଖନ୍ତୁ, ଏଇଠି ହେଇଗଲା ଆମର ପୁରାପୁରି ରେଡ଼ି ହେଇସାରିଲାଣି, ଆଉ ଅଳ୍ପ ବାକି ଅଛି। ଦେଖନ୍ତୁ, ୟା ପରେ କ'ଣ କରିବା, ଯେଉଁ ଆମର ଠିପି ଲାଗୁଛି ମୁହଁଟାରେ, ଯେକୌଣସି ବାଡ଼ି ଆପଣଙ୍କ ପାଖରେ ଥିବ, ଘର ଝଡ଼ାର ପୁରୁଣା ଝାଡ଼ୁ ହେଉ କି କାଠର ବି କ'ଣ ଯଦି ଥିବ, ତାକୁ ସେଟ୍ ହେଲା ଭଳିଆ ଆମେ ଏମିତି ବସେଇଦେବା। ତ ତାପରେ ଆଉ ଥରେ କ'ଣ କରିବା, ସେଲୋ ଟେପ୍ ଲଗେଇଦେବା। ମୋ ପାଖରେ ଏଇଟା ପୁରୁଣାଟା ଥିଲା, ତ ମୁଁ ଏଇଟାକୁ ସେ ପୁରାପୁରି ସେଟ୍ ହେଉଛି ତ ଲଗେଇଦେଲି। ଦେଖନ୍ତୁ, ଏଇଠି ମୋପର ଗୋଟିଏ ପିସ୍ ଥିଲା, ୟାକୁ ମଧ୍ୟ ମୁଁ ଏଇଠି ସେଟ୍ କରିଦେଲି, ତ ଆଉ ଟିକେ ବି ସୁନ୍ଦର ଲାଗିଲା। ତାପରେ କ'ଣ କରିବା, ଝାଡ଼ିବା। ଦେଖନ୍ତୁ, ଝାଡ଼ିଲେ କେତେ ସୁନ୍ଦର ଭାବେ ଝାଡ଼ି ହେଇଯାଉଛି। ସେଇ ଯେଉଁ ଗାର ଗୁଡ଼ାକ ଦେଖୁଛନ୍ତି, ତା ଭିତରେ ବି ଯଦି ଧୂଳି ଫୁଳି ଅଛି, ତ ଏଇଥିରେ ପ୍ଲାଷ୍ଟିକରେ ଆରାମସେ ବାହାରି ପଡ଼ୁଛି। ସେଗୁଡ଼ାକ କ'ଣ ୱାଇର୍ ଗୁଡ଼ାକ ଆମେ ଯେଉଁ କିଣିକି ଆଣୁଛେ ମାର୍କେଟରେ, ଏଇଟା କିନ୍ତୁ ଯେଉଁ ପ୍ଲାଷ୍ଟିକ୍ ଯୋଗୁଁ ପୁରାପୁରି କ୍ଲିନ୍ ହେଇଯାଉଛି। ଗୋଟିଏ ଥର ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ, ଅଳ୍ପ ପରିଶ୍ରମରେ ବିନା ଖର୍ଚ୍ଚରେ କେତେ ସୁନ୍ଦର ଭାବେ ଆମର ଝାଡ଼ୁ ହେଇଯାଉଛି। ଫ୍ୟାନ୍ ବି ଝାଡ଼ିଲେ ହେବ, ସିଲିଂ ଝାଡ଼ିଲେ ହେବ, କିଛି ବି ସ୍କାଇଲାଇଟ୍ ଝାଡ଼ିଲେ ହେବ, ସବୁ ବି ପ୍ଲାଷ୍ଟିକଟା ହାର୍ଡ଼ ରହୁଛି ନା, ତ ଝାଡ଼ିଲେ ବହୁତ ସୁନ୍ଦର ଭାବେ ସବୁ ଡଷ୍ଟ ଫଷ୍ଟ ବାହାରି ପଡ଼ୁଛି ଆରାମସେ। ଦେଖନ୍ତୁ, ଏଇ ଯେଉଁ ହୋଲ୍ ଗୁଡ଼ାକରୁ ମଧ୍ୟ ଆରାମସେ ବାହାରୁଛି। ଏଇ ଯେଉଁ ବଲ୍ବ ଲାଗିଛି ହୋଲ୍ଡରରୁ ମଧ୍ୟ ଅଳନ୍ଧୁ ଗୁଡ଼ାକ ବାହାରି ପଡ଼ୁଛି। ସେଇ ଝଡ଼ାରେ ଜମାରୁ ବାହାରୁ ନଥିଲା, କିନ୍ତୁ ଏଇଥିରେ ଭଲ ଭାବେ ବାହାରି ପଡ଼ୁଛି। ଦେଖନ୍ତୁ କେମିତି। ତାପରେ ଆମେ କ'ଣ କରିବା, ଭଲ ଭାବେ ଧୋଇକି ତାକୁ ଶୁଖେଇକି ରଖିଦେବା। ତ ବହୁତ ଦିନ ଲଙ୍ଗ୍ ଲାଷ୍ଟିଂ ଏଇଟା କରୁଛି, ଆଉ ସୁନ୍ଦର ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ନିଶ୍ଚିନ୍ତ ଭାବେ ଗୋଟିଏ ଥର ବନାନ୍ତୁ, ଫୋପାଡ଼ି ଦେବା ବୋତଲକୁ କାମରେ ଲଗାନ୍ତୁ।